ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି, 2-3 ଦିନ ବାଦ ବାଦ ଛାଡ଼ୁଛି ଏମିତି। ତ ଡେଲି ଭ୍ଲଗ୍ ଛାଡ଼ି ପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଉ ଆଜି ଆମ ଘରେ କ'ଣ ହେଉଛି ଦେଖନ୍ତୁ। ଭଉଣୀ ତ ମ୍ୟାରେଜ୍ ହେଲା, ଆପଣମାନେ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆଜି କ'ଣ ହେଉଛି। ଆଜି ଆମ ଘରେ ଏତେ ସାରା ରୋଷେଇ କାହିଁକି ହେଇଛି ଦେଖନ୍ତୁ, ଆଉ ଏତେ ସାରା ଲୋକ କ'ଣ ପାଇଁ ଆମ ଘରେ ଆସିଛନ୍ତି। ଭିଡ଼ିଓକୁ ଫଲୋ କରନ୍ତୁ, ଫଲୋ କଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ପାଏସ ବା କ୍ଷୀରି। ଏଇଟା ଥଣ୍ଡା ହେଇ ଆସିଲାଣି, ତ ସେମିତି କଲର୍ଟା ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏପଟେ ଡାଲି ହେଇଛି, ଏପଟେ ଡାଲି ହେଇଛି। ତାପରେ ଏପଟେ ଦେଖନ୍ତୁ ଖଟା ହେଇଛି, ଏଇଟା ଖଟା ହେଇଛି। ଆଉ ଏଠି ଭାତ ପାଣି ବସିଛି, ସେପଟେ ଘାଣ୍ଟ ତରକାରୀ ବସିଛି, ଆଉ ସେପଟେ ମଟନ୍ କଟା କଟି ଚାଲିଛି ବୋଧେ। ଏଇଟା କୂଅର ପାଖରେ ଆଉ ମଟନ୍ ଚାଲିଛି କଟାକଟି, ଆଉ ଚିକେନ୍ ମଧ୍ୟ ହେଇଛି। ଆଉ ଏଇଟା ଦେଖନ୍ତୁ, ଆମ ଘରକୁ କେତେ ସାରା କୁଣିଆ ଆସିଛନ୍ତି ଆଜି। ତ ବନ୍ଧୁବାନ୍ଧବ କେହି ପହଞ୍ଚି ନାହାନ୍ତି। ଏଇଠି ମୋ ଆଈ ମାନେ ବସିଛନ୍ତି, ସେପଟେ ପିଉସୀ ମାନେ ବସିଛନ୍ତି, ଏପଟେ ଏଇଠି ମୋ ଭଉଣୀ, ଏଇଟା ମୋ ପିଉସୀର ଝିଅ, ଏଇଟା ମୋ ମଝିଆ ଭଉଣୀ, ମୋ ମା, ଏଠି ଭାଇ, ଆଉ ଏମିତି ସବୁ ଆମ ଘର ଲୋକମାନେ ସବୁ ଅଛନ୍ତି। ଆଉ ସବୁ କେହି ବନ୍ଧୁବାନ୍ଧବ ପହଞ୍ଚି ନାହାନ୍ତି, ତ ଏ ନିଜ ନିଜ ଲୋକ ସବୁ ଆସିଛନ୍ତି। ବନ୍ଧୁବାନ୍ଧବ ପହଞ୍ଚିବେ, ଆପଣମାନେ ନିହାତି ଭାବରେ ଦେଖିବେ। ତ ଭିଡ଼ିଓକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଏଇଟା ମୋ ବାପା କୁଆଡ଼େ ଯାଇଥିଲେ, ତ ଏବେ ଆସୁଛନ୍ତି। ଆଉ ଏଇଆ ଦେଖନ୍ତୁ, ସମସ୍ତେ ପହଞ୍ଚିଗଲେଣି, ପହଞ୍ଚି ନାହାନ୍ତି, ଅଧା ପହଞ୍ଚିଛନ୍ତି। ଦୁଇଟା ଗାଡ଼ିରେ ପହଞ୍ଚିଛନ୍ତି, ଆଉ ଗୋଟେ ଗାଡ଼ି ପହଞ୍ଚିନି। ଏଇଟା ହେଉଛି ମୋ ଭଉଣୀର ଶାଶୁ ମାନେ ସବୁ ଆସିଛନ୍ତି, ତା ଶାଶୁ ଘର ଲୋକ। ଏଇଆ ସବୁ ବଡ଼ମା ମାନେ, ଏଇଠି ଦୁଇଟା ବଡ଼ମା ବସିଛନ୍ତି, ଏପଟେ ପିଉସୀ ମାନେ, ସେପଟେ ଆଈ ମାନେ, ଆଉ ଏମିତି ବସିଛନ୍ତି ସବୁ। ସେପଟେ ସବୁ ଭଉଣୀର ଶାଶୁ ଘର ଲୋକ ବସିଛନ୍ତି। ଆଉ ଏଇଟା ଗୋଟେ ମୋ ଭାଇ ଦେଖନ୍ତୁ, ଆଉ ଏଇଟା ମୋ କାକି। ଆଉ ଏଇଟା ତ ମୁଁ, ଆପଣମାନେ ମୋତେ ଦେଖିଥିବେ, ମୋତେ ତ ଚିହ୍ନି ପାରୁଥିବେ ନିଶ୍ଚିତ ଭାବରେ। ବହୁତ ବ୍ୟସ୍ତ ଅଛି। ଏଇଟା ମୋ ମଝିଆ ଭଉଣୀ ଦେଖନ୍ତୁ। ଆଉ ଏମାନଙ୍କୁ ସବୁ ସରବତ ଦିଆହେଲା, ଦହି ସରବତ। ଏତେ ଦୂରରୁ ଆସିଥିଲେ ନା, ସେଥିପାଇଁ ଖରାରେ ଦହି ସରବତ ଦିଆହେଲା। ଦହି ସରବତ ଦିଆହେଲା ପରେ ଏଇଠି ଟିଫିନ୍ ପ୍ୟାକେଟ୍ ଆସିଛି, ପ୍ୟାକେଟ୍ କରାହେଇଛି। ତ ଗୋଟେ ଗୋଟେ ପ୍ୟାକେଟ୍ ସମସ୍ତଙ୍କ ପାଇଁ। ଆଉ ଏଇଠି ମୋ ଭଉଣୀ ଦେଉଛି। ଏଇଟା ହେଉଛି ମୋ ମଝିଆ ଭଉଣୀଟା ଯିଏ ବାଣ୍ଟୁଛି। ଆଉ ଏଇଟା ହେଉଛି ମୋର 3 ନମ୍ବର ଭଉଣୀଟା, ୟାର ମ୍ୟାରେଜ୍ ହେଲା। ଏଇଟା ଦେଖନ୍ତୁ, ୟାକୁ ତ ବହୁତ ଥର ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ୟାର ମ୍ୟାରେଜ୍ ସବୁ ମୋ ମାଇଁ ମାନେ, ମୁଁ ଭିଡ଼ିଓ କରୁଛି ତ ସମସ୍ତେ ହସୁଛନ୍ତି। ଆଉ ଏଇଟା ମୋ ପିଉସୀ, ଏଇଟା ମୋ ଭଉଣୀର ଶାଶୁ, ଆଉ ସେଇଟା ଗୋଟେ ମୋ ମାଇଁ। ଆଉ ଏଇଟା ଯିଏ ଲୁଗା ପିନ୍ଧିଛି, ଏଇଟା ହେଉଛି ମଝିଆ ଭଉଣୀର ଶାଶୁ। ଆଉ ସମସ୍ତଙ୍କର ଶାଶୁମାନେ ସବୁ ଆସିଛନ୍ତି, ଚାରିଟା ଯାକ ଭଉଣୀର ଶାଶୁ। ଆଜି ଗୋଟେ ଫୁଲ୍ ମସ୍ତି ଚାଲିଛି ଆମ ଘରେ। ଏ ଦେଖନ୍ତୁ, ବସିଛନ୍ତି ଉପରେ, ମୋ ମା ବସିଛନ୍ତି, ମଝିଆ ଭଉଣୀର ଶାଶୁ, ତାପରେ 3 ନମ୍ବର ଭଉଣୀ ଏବେ ସିଏ ହେଉଛି 4 ନମ୍ବର ଶାଶୁ। ବହୁତ ବଢ଼ିଆ ଲାଗୁଛି ଏସବୁ ଭିଡ଼ିଓ ଦେଖିକି। ଆଉ ଏଇଟା ଦେଖନ୍ତୁ, ବାନ୍ଧବ ଖାଇଲେ ବେଳକୁ ମୁଁ ଭିଡ଼ିଓ କରିପାରିଲି ବେଳେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି, ହସୁଛନ୍ତି। ଆଉ ବହୁତ ବଢ଼ିଆ ସେ ଭାଉଜ, ଆଉ ଯାହା କହିଲେ ବି ସେ ରାଗ କରନ୍ତିନି। ଏଇଟା ଗୋଟେ ଭାଉଜ, ତ ସେ ତାକୁ ଲାଜ କଲେ ବେଳକୁ ମୁଁ ଆଉ ଉଠେଇଲିନି। ଆଉ ଏମିତି ମୋ ଭିଡ଼ିଓକୁ ସେ ଯେତିକି ମୁଁ ଭିଡ଼ିଓ ସୁଟ୍ କରିଥିଲି ସେତିକି ହିଁ ଛାଡ଼ିପାରିଲି, ଆଉ ଅଧିକ ଛାଡ଼ିନି। ତ ଭିଡ଼ିଓକୁ ସେଥିରେ ଶେଷ କରିଦେଲି। ଆଉ ଏଇଟା ଦେଖନ୍ତୁ, ତା ପରଦିନ କେଉଁଝର ଆସିଥିବା ଦିନର ମୋର ଭିଡ଼ିଓ। ଏଇଟା କେଉଁଝରରୁ ମୁଁ କରିଛି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କରୁଛି। ମୁଁ ଗୋଟେ ନୂଆ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ କରୁଛି, ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଭଲ କରିବେ, ଜାଣିପାରିବେ। ଏଇଟା ଦେଖନ୍ତୁ, ମୋର ସୋରିଷ ତେଲ ଫେଲ ବହୁତ ଜିନିଷ ମୋର ସରିଯାଇଛି, ତ ମୁଁ ଆଡ଼ଜଷ୍ଟ କରିକି ରାନ୍ଧୁଛି। ଏଇଟା ଦେଖନ୍ତୁ, ଏଇଟା ରିଫାଇନ୍ ତେଲ ଦେଲି, ତାପରେ ସୋରିଷ ଦେଲି, ଲଙ୍କା ଦେଲି, ତାପରେ ମୁଁ ପିଆଜକୁ ଦେଇଛି, ଆଡ଼୍ କଲି। ପିଆଜକୁ ଆଡ଼୍ କରିଦେଇଛି। ପିଆଜ ମୁଁ ବେଶୀ ସମୟ ଫ୍ରାଏ କରିବିନି, ଆପଣମାନେ ଦେଖୁଥାନ୍ତୁ ମୁଁ କେତେ ସମୟ ଫ୍ରାଏ କରୁଛି, କାହିଁକିନା ଚିଙ୍ଗୁଡ଼ି ଭାଜିବି, ତା ପିଆଜ ଉପରେ ଦେଇକି ଚିଙ୍ଗୁଡ଼ି ଭାଜିବି। ତ ପିଆଜ ଚିଙ୍ଗୁଡ଼ି ଭାଜିବା ପରେ ପିଆଜଟି ପୋଡ଼ିଯିବ। ଆଉ ଏଇଟା ମସଲାରେ ନେଇଛି ଦେଖନ୍ତୁ, ଜିରା ଟିକେ, ଧନିଆ ଟିକେ, ସୋରିଷ ଟିକେ, କଞ୍ଚା ଲଙ୍କା ଗୋଟେ ଆଉ ରସୁଣ, ବାସ୍ ସେତିକି ନେଇକି ମୁଁ ପେଶି ନେବି। ପିଆଜକୁ ବେଶୀ ପୋଡ଼େଇବେନି, କାହିଁକିନା ଖାଲି କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ହିଁ ତାକୁ ଭାଜିବେ। ପୋଡ଼େଇ ଦେଲା ମାନେ ଚିଙ୍ଗୁଡ଼ି ଭାଜିବା ଭିତରେ ପିଆଜଟି ପୁରା କଳା ହେଇଯିବ ପୋଡ଼ିକି। ତ ସେଥିପାଇଁ ମୁଁ ଦେଖନ୍ତୁ, ଆଉ ଯଦି ସମ୍ଭବ ଥିବ ଆପଣମାନେ ଏକାଥରେ ବି ଛାଡ଼ିପାରିବେ, ପିଆଜ ଛାଡ଼ିକି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ିକୁ ମଧ୍ୟ ଛାଡ଼ି ଦେଇପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଦେଖନ୍ତୁ ମୋ ପିଆଜ ବ୍ରାଉନ୍ କଲର୍ ବି ହେଇନି, ସେଥିରେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଦେଲି। ଆଉ ଏମିତି ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। ଯେମିତି ଭାଜନ୍ତି ଆପଣମାନେ ନିଶ୍ଚିତ ଭାବରେ ସେମିତି ହିଁ ଭାଜିବେ।
ଆଉ ତରକାରୀ କଲାବେଳକୁ ଆପଣ ଲକ୍ଷ୍ୟ ରଖିବେ ମୁଁ କେଉଁ ଟାଇପ୍ର କରୁଛି। ଆଉ ମୋ ପୁଅ ଚିଙ୍ଗୁଡ଼ି ତରକାରୀ ଖାଇବନି, ସେଥିପାଇଁ ତାକୁ ମୁଁ ଭଜାରେ କିଛି କାଢ଼ି ଦେଇଛି, କାଢ଼ିଦେବି। ମୁଁ ଏଇ ତ ଏମିତି ବ୍ୟସ୍ତ ଯୋଗୁଁ ମୁଁ ଡେଲି ଭ୍ଲଗ୍ ଛାଡ଼ିପାରୁନି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ, ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା ମଧ୍ୟ ହେଇ ଆସିଲାଣି। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଯେଉଁମାନେ ଜାଣିଛନ୍ତି ତ କିଛି ନାହିଁ, ଯେଉଁମାନେ ଜାଣିନାହାନ୍ତି ତ ଦେଖିକି ନିଶ୍ଚିତ ଭାବରେ ଶିଖନ୍ତୁ। ଆଉ ମୁଁ ଯାହା କରୁଛି, ମୋ ଘରେ ଯାହା ବି ମୁଁ କରେ, ତାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏମିତି ମୁଁ ଚାହେଁନି ଯେ ମୋ ଭିଡ଼ିଓକୁ ମୁଁ ଯେମିତି କରୁଛି ଆପଣମାନେ ମଧ୍ୟ ସେମିତି କରନ୍ତୁ, ସେଇଟା ମୁଁ ଚାହେଁନି। ଯେଉଁମାନେ ଯଦି ଜାଣିନାହାନ୍ତି ତ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିକି ଶିଖିପାରିବେ। ଆଉ ଏଇଟା ଦେଖନ୍ତୁ, କିଛି ମୋ ପୁଅ ପାଇଁ କାଢ଼ି ଦେଉଛି ଭଜା। ସିଏ ବେଶୀ ଖାଏନି ଆମିଷ, ତ 4-5 ଖଣ୍ଡ ହିଁ ଏମିତି ଭାଜି ଛାଡ଼ି ତାକୁ ମୁଁ କାଢ଼ି ଦେଉଛି। ଆଉ ବାକି ତକ ମୁଁ ମସଲା ଦେଇ ଦେଇକି ମସଲା ତରକାରୀ କରିବି। ତ କେଉଁ ଟାଇପ୍ର ମୁଁ ରାନ୍ଧୁଛି ଆପଣମାନେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଆଉ ଏମିତି ରାନ୍ଧିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଯେ ଏମିତି ରାନ୍ଧିଲେ କେମିତି ଟେଷ୍ଟ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ସୋରିଷ, ଯେହେତୁ ସୋରିଷ ବାଟଣା ଦେଇଛି, ସେଥିପାଇଁ ମୁଁ ବେଶୀ ସମୟ ତାକୁ ମୁଁ ଭାଜି, ମାନେ ମସଲାଟିକୁ ଭାଜିବାନି। କାହିଁକିନା ମସଲାଟି ବେଶୀ ସମୟ ଭାଜିଲେ ସୋରିଷଟା ମାନେ ପିତା ଲାଗେ ବୋଲି କହନ୍ତି। ତ ମୁଁ କେବେ ବି ଜାଣିନି ପିତା ଲାଗିବାର କେବେ ବି। ତ ସେଥିରେ ଆଡ଼୍ କଲି କିଛି ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଆଗରୁ ମୁଁ ଲୁଣ ଦେଇଛି, ହଳଦୀ ଦେଇଛି, ତ ଦେଖିକି ଆପଣମାନେ ଦେବେ। ଆଉ ଏଇଟା ଦେଖନ୍ତୁ, ଟିକିଏ ଲଙ୍କା ଗୁଣ୍ଡ, ଏଇଟା ରାଗ ଲଙ୍କାଟା ଦେଇଛି ଟିକେ, କାହିଁକିନା ଟିକେ ରାଗ ରାଗ ହେଲେ ହିଁ ଟେଷ୍ଟ ଲାଗିବ ଚିଙ୍ଗୁଡ଼ି ତରକାରୀଟି। ଆଉ ଏଇଟା ଦେଖନ୍ତୁ, ଏମିତି ହିଁ ଟିକେ ସମୟ କଞ୍ଚା ଗନ୍ଧ, ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ବେଶୀ ସମୟ ଭାଜିବେନି। ଆଉ ସେଥିରେ ଆଡ଼୍ କଲି, ମାନେ ମୁଁ ତ ପୂର୍ବରୁ ଲୁଣ ଦେଇଛି, ସେଥିପାଇଁ ଟିକେ ଜୁସ୍ରେ ଟିକେ ଲୁଣ ଲାଗିବା ପାଇଁ ମୁଁ ଟିକିଏ ଲୁଣ ନେଇଛି। ଆପଣମାନେ ଦେଖିକି ନେବେ, ଜିନିଷର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବେ। ଲୁଣ ହେଉ କି ହଳଦୀ ହେଉ କି ଲଙ୍କା ହେଉ, ଅଧିକ ହେଇଗଲେ ଭଲ ଲାଗେନି, ସେଥିପାଇଁ ଆପଣମାନେ ଦେଖିକି ଆଡ଼୍ କରିବେ। ଆଉ ଏବେ ସେଥିରେ ଟିକିଏ ପାଣି ଦେବା। ଆଉ ମସଲାଟି ହେଇ ଆସିଲାଣି ଦେଖନ୍ତୁ, ବେଶୀ ସମୟ ଭାଜିବାନି, ତ ଅଳ୍ପ ଟିକିଏ ପାଣି ଦେଇକି ଆମେ ତାକୁ ପୁଣି କିଛି ସମୟ ଭାଜି ନେବା। ଆପଣମାନେ ନିଜେ ରାନ୍ଧିଲେ ହିଁ ତା ଜାଣିପାରିବେ, ତ କେହି ରାନ୍ଧିଲେ ଦେଖିଲେ ହିଁ ଜାଣି ହୁଏନି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ଏବେ ଦେଖନ୍ତୁ ମୋର ମାଛ ଭଜା ହେଇଗଲାଣି। ସେଥିରେ ମୁଁ ଭଜାଟି ହେଇଗଲା, ଟିକେ ପାଣି ଦେଇକି ତାକୁ ଭାଜିଦେବା, କାହିଁକିନା ମସଲାଟି ବେଶୀ ସମୟ ଭାଜିଲେ ପୁରା ପିତା ଲାଗିବ। ତ ସେଥିପାଇଁ ଟିକେ ସମୟ ପାଣି ଦେଇକି ଫ୍ରାଏ କରିଦେଲି। ତାପରେ ସେଥିରେ ଆଡ଼୍ କରିବା ଏବେ ଦୁଇଟି ମୁଁ ବଡ଼ ଟମାଟୋକୁ କାଟିକି ନେଇଛି। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ପୁରା କଷିବା ଆମେ, କାହିଁକିନା କଞ୍ଚା, ଯେହେତୁ କଞ୍ଚା ଆମେ ମସଲାଟି ପଛେ ପକାଇକି ରାନ୍ଧିଛେ, ମସଲାକୁ କଷିନୁ, ଘୋଡ଼େଇକି ଛାଡ଼ିଦେବା କିଛି ସମୟ।
ଆଉ ତାକୁ
ଟମାଟୋଟି ସିଝିଯିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଏଇଟା ଦେଖନ୍ତୁ, ଆଉ କିଛି ସମୟ ତାକୁ ଭାଜିଦେବା। ଆଉ ଟିକିଏ ପାଣି ଦେଇକି ପୁଣି ଆଉ ଟିକେ କଷି ନେବା ମସଲାଟି, କାହିଁକିନା ମସଲାଟି ପଛେ ଦିଆହେଇଛି ଯେହେତୁ, ଟିକେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷିଦେବା। କଷିଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ତ ଜାଣିପାରିବେ। ମୁଁ ତ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଏମିତି ଚିଙ୍ଗୁଡ଼ି ତରକାରୀ କେତେ ଟେଷ୍ଟ ଲାଗେ, ଆପଣ ନିହାତି ଭାବରେ ନିଜେ କଲେ ହିଁ ଜାଣିପାରିବେ। ଏଇଟା ଦେଖନ୍ତୁ, ମୋର ଦେଖନ୍ତୁ ଟମାଟୋ କେମିତି ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନା ନିଶ୍ଚିତ ଭାବରେ। ଏଇଟା ଦେଖନ୍ତୁ, ଟମାଟୋ ଗୋଟେ ବି ଦେଖାଯାଉନି, ସବୁ ମିଳେଇ ଯାଇଛି। ଏବେ ସେଥିରେ ମୁଁ ଟିକେ ଦହି ଆଡ଼୍ କରିଦେବି।